ଭାରତରେ ଚିହ୍ନଟ ହେଲା HMPV। ବେଙ୍ଗାଲୁରୁରେ ଦୁଇ HMPV ଆକ୍ରାନ୍ତ ଚିହ୍ନଟ। ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 8 ମାସ ଓ ଆଉ ଜଣେ 3 ମାସର ଶିଶୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଗଲା ସୂଚନା। ଲ୍ୟାବ୍ ପଠାଗଲା ସାମ୍ପୁଲ। ସେପଟେ ମହାରାଷ୍ଟ୍ର, ଦିଲ୍ଲୀରେ ଆଲର୍ଟ ଜାରି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିରେ ପ୍ରତିବାଦ। ଗାନ୍ଧୀ ମାର୍ଗରେ ବିଜେଡିର ବିଶାଳ ବିକ୍ଷୋଭ ସମାବେଶ। ସରକାରଙ୍କୁ ଟାର୍ଗେଟ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, 7 ମାସ ହେଲା ଖାଲି ଭାଷଣ ଶୁଣୁଛୁ, ଦରଦାମ କମୁନି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ସେପଟେ ଆନ୍ଦୋଳନକୁ ନାଟକ କହିଲେ ଯୋଗାଣ ମନ୍ତ୍ରୀ। ଆଳୁ ଦର ବୃଦ୍ଧି ପ୍ରସଙ୍ଗରେ ପୂର୍ବ ସରକାରକୁ ଯୋଗାଣ ମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, 24 ବର୍ଷ ଧରି ବିଜେଡି ସରକାର କିଛି କଲା ନାହିଁ, ବିଜେଡିକୁ ଫେଲ୍ କରିଦେଲେ ଲୋକେ। ବିଜେଡି ଆଉ 25 ବର୍ଷ ସରକାରକୁ ଆସିବ ନାହିଁ କହି କଲେ କଟାକ୍ଷ। କିଏ ହେବେ ରାଜ୍ୟ ବିଜେପି ସଭାପତି? ସଭାପତି ଚୟନ ନେଇ ଜାନୁଆରୀ 15 ସୁଦ୍ଧା ସ୍ପଷ୍ଟ ହେବ, ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟ ସଭାପତି ଚୟନ ନେଇ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆସନ୍ତା 10 ତାରିଖ ସୁଦ୍ଧା ବିଜେପିର ଜିଲ୍ଲା ସଭାପତି ଚୟନ ଶେଷ ହେବ। ରାୟଗଡ଼ା ରେଳମଣ୍ଡଳରେ ଭିତ୍ତିପ୍ରସ୍ତର ସ୍ଥାପନ। ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି କଲେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରେଳମନ୍ତ୍ରୀ ଉପସ୍ଥିତ। ମୁଖ୍ୟାଳୟ ଭବନ ନିର୍ମାଣ ପାଇଁ ଖର୍ଚ୍ଚ ହେବ 107 କୋଟି ଟଙ୍କା। ଆଦିବାସୀ ବହୁଳ ରାୟଗଡ଼ା ଅଞ୍ଚଳରେ ନିଯୁକ୍ତିର ସମ୍ଭାବନା। ଯାଜପୁର ପାଣିକୋଇଲି ଜୁଏଲାରୀ ଦୋକାନରୁ ଲୁଟ୍ ଘଟଣା। ସାମ୍ନାକୁ ଆସିଲା ଲୁଟ୍ ବେଳର CCTV visual. ସୁନା ଧରି ଗୁଳି ଫଟାଇ ଆତଙ୍କିତ କରି ପଳାଉଛନ୍ତି ଲୁଟେରା। ମାମଲାରେ ଦୁଇ ହୋଇଛନ୍ତି ଗିରଫ, ଆଉ ତିନି ଜଣଙ୍କୁ ଖୋଜୁଛି ପୋଲିସ।